ଆଇଏଏସ୍ ସୁଜାତା କାର୍ତ୍ତିକେୟନଙ୍କର ଛୁଟିକୁ ବଢ଼ାଇଲେନି ସରକାର। ଗତ ମେ ମାସରୁ 6 ମାସ ଛୁଟିରେ ପଳାଇଥିବା ସୁଜାତା ପୁଣି ଥରେ ନିଜ ଛୁଟିକୁ ଆଉ 6 ମାସ ବୃଦ୍ଧି ପାଇଁ ଆବେଦନ କରିଥିଲେ ଏବଂ ରାଜ୍ୟ ସରକାର କିନ୍ତୁ ଏ ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି। ନଭେମ୍ବର 27 ତାରିଖରୁ ଚାକିରିରେ ଯୋଗ ଦେବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନିଜ ସନ୍ତାନର ଯତ୍ନ ନେବା ଦର୍ଶାଇ ସୁଜାତା ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ ଛୁଟି ମାଗିଥିଲେ, ଯାହାକୁ ତତ୍କାଳୀନ ମୁଖ୍ୟ ସଚିବ ଅନୁମୋଦନ କରିଥିଲେ। ରାଜ୍ୟ ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ସଚିବ ମନୋଜ କୁମାର ମହାନ୍ତି ଆଜି 2000 ବ୍ୟାଚ୍ ଆଇଏଏସ୍ ସୁଜାତାଙ୍କୁ ଚିଠି ଲେଖି ତାଙ୍କର ଛୁଟି ଆବେଦନକୁ ରାଜ୍ୟ ସରକାର ଖାରଜ କରିଛନ୍ତି ବୋଲି ଅବଗତ କରାଇଛନ୍ତି। ସୁଜାତା ନଭେମ୍ବର 27ରୁ ଆଉ 6 ମାସ ପାଇଁ ଛୁଟିରେ ଯିବାକୁ ଗତ ନଭେମ୍ବର 4 ତାରିଖରେ ମୁଖ୍ୟ ସଚିବଙ୍କୁ ଲିଖିତ ଅନୁରୋଧ କରିଥିଲେ। ତାଙ୍କୁ ଅଧିକ ଛୁଟି ଦେବା ପାଇଁ ସରକାର ରାଜି ନଥିବା ନେଇ ସୁଜାତାଙ୍କୁ ଲିଖିତ ଭାବେ ସ୍ପଷ୍ଟ କରିବା ସହିତ ନଭେମ୍ବର 27 ତାରିଖରୁ କାର୍ଯ୍ୟରେ ଯୋଗ ଦେବା ପାଇଁ କୁହାଯାଇଛି। ସାଧାରଣ ନିର୍ବାଚନ ବେଳେ ବିଜୁ ଜନତା ଦଳକୁ ସହଯୋଗ କରୁଥିବା ଅଭିଯୋଗରେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ସୁଜାତାଙ୍କୁ ମିଶନ ଶକ୍ତି ସଚିବ ପଦରୁ ହଟାଇ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ବଦଳି କରାଯାଇଥିଲା।
ଦେଖନ୍ତୁ, ସେ ନିୟମ ଦୃଷ୍ଟିରୁ ଯାହା ସେଥିପାଇଁ ଆବଶ୍ୟକ ଅଛି, ସେ ଯିଏ ଡିପାର୍ଟମେଣ୍ଟ ଏବଂ ମୁଖ୍ୟ ଶାସନ ସଚିବ ସେ ବାବଦରେ ନିଷ୍ପତ୍ତି ନେବେ। ସେଥିରେ କୌଣସି ଟିପ୍ପଣୀ ଦେବାଟା ମୁଁ ଭାବୁଛି ଠିକ୍ ହେବ ନାହିଁ।